ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ଚାଉଳର ବ୍ୟବହାର କରି ଓଟ୍ସ ଇଟିଲି ପ୍ରସ୍ତୁତ କରିବା। ଏହାକୁ ଆମେ ଇନଷ୍ଟାଣ୍ଟ ମାତ୍ର 30 ମିନିଟରେ ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହେଲ୍ଦି ଓଟ୍ସ ଇଟିଲିର ରେସିପି। ପ୍ରଥମେ ଆମେ ଇଟିଲି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଯାଇଛି। ସେଥିରେ ଗୋଟେ କପ୍ ଓଟ୍ସ ଓଜାଡ଼ି ନେଲି। ଏବେ ଏହା ସହିତ ସେହି ସେମ୍ କପ୍ରେ ମେଜର କରି ଗୋଟେ କପ୍ ସୁଜି ଆଡ଼୍ କରିନେଲି ଓ ସେହି ସେମ୍ କପ୍ରେ ମେଜର କରି ଗୋଟେ କପ୍ ଫ୍ରେଶ୍ ଦହି ଆଡ଼୍ କରିନେଲି। ଏବେ ଏହା ସହିତ ଗୋଟେ କପ୍ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 10ରୁ 15 ମିନିଟ୍ ଫୁଲିବା ପାଇଁ ସାଇଡ଼୍ରେ ରଖିନେବା। ପାଖାପାଖି 15 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ଓଟ୍ସ ଓ ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ସହିତ ମୁଁ ହାଫ୍ କପ୍ ପାଣି ଆଡ଼୍ କରିନେଲି। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଉ ଇଟିଲିକୁ ନରମ କରିବା ପାଇଁ ଏହା ସହିତ 1/4 ଚାମଚ ପାଖାପାଖି ଖାଇବା ସୋଢ଼ା ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଆମେ ଏହି ବ୍ୟାଟରରୁ ଇଟିଲି ପ୍ରସ୍ତୁତ କରିବା। ପ୍ରଥମେ ଇଟିଲି ଛାଞ୍ଚରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା ଆଉ ଛାଞ୍ଚରେ ବ୍ୟାଟରକୁ ଦେଇଦେବା। ଇଟିଲିକୁ ଷ୍ଟିମ୍ କରିବା ପାଇଁ ମୁଁ ପୂର୍ବରୁ ଗ୍ୟାସ୍ ଉପରେ ଗୋଟେ କରେଇରେ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ରଖିନେଇଛି। ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏହି ଇଟିଲି ଛାଞ୍ଚକୁ କରେଇରେ ରଖିନେବା। ଏହାକୁ ଲିଡ୍ କଭର୍ କରିନେବା ଓ ହାଇ ହିଟ୍ରେ ପାଖାପାଖି 10ରୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ଇଟିଲି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହା ଭଲ ଭାବରେ ସିଝିଛି କି ନାହିଁ ଆପଣ ଏହିପରି ଭାବରେ ଛୁରୀ କିମ୍ବା ଟୁଥପିକ୍ ମାରି ଚେକ୍ କରିପାରିବେ। ବର୍ତ୍ତମାନ ଇଟିଲି ଭଲ ଭାବରେ ଥଣ୍ଡା ହୋଇଯିବା ପରେ ମୁଁ ଏହାକୁ ମୋଲ୍ଡରୁ ବାହାର କରିନେଉଛି। ଆପଣମାନେ ଦେଖିପାରୁଥିବେ ଇଟିଲି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଛି ଓ ସ୍ପଞ୍ଜି ମଧ୍ୟ ହୋଇଛି। ଏହାକୁ ଆପଣ ଆପଣଙ୍କର ମନପସନ୍ଦର ତରକାରୀ କିମ୍ବା ଚଟଣି ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.